ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ତହସିଲ ଅଫିସରୁ ବାହାରି ଡିଏନ୍କେ ଛକ ଦେଇ ଜିଲ୍ଲାପାଳ ଅଫିସ ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସରକାର ତାଙ୍କ ଦାବି ପୂରଣ କରିବା ନିମନ୍ତେ ନାରା ଦେଉଥିଲେ। ବାରମ୍ବାର ଦାବିପତ୍ର ଦେଉଥିଲେ ମଧ୍ୟ ସରକାର ଅମଲାମାନଙ୍କ ଏହି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ରାଜ୍ୟ ଅମଲା ସଂଘ ନିଷ୍ପତ୍ତି କ୍ରମେ ମାଲକାନଗିରି ଅମଲା ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଯଦି ରାଜ୍ୟ ମୁଖିଆ ଏହି ଦାବିପତ୍ରର ଉଚିତ ପଦକ୍ଷେପ ନ ନେବେ, ତେବେ ରାଜ୍ୟ ଅମଲା ସଂଘ ମେ 22 ତାରିଖ ଠାରୁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବା ବେଳେ ଜୁନ୍ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମାଲକାନଗିରି ଅମଲା ସଂଘ ସଭାପତି ପ୍ରକାଶ କରିଛନ୍ତି।
ମୁଁ ମିଳିତ ଅମଲା ମଞ୍ଚ ଜିଲ୍ଲା ସ୍ତରର ଅଧ୍ୟକ୍ଷ ଅଟେ। ଆମ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ସ୍ତରୀୟ ଅମଲା ମଞ୍ଚ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ସେହି ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକପତ୍ର ଦେବୁ ଏବଂ ଆଗାମୀ ଦିନରେ ଆମର ଦାବି 42 ଗ୍ରେଡ଼ ପେ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେଥି ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ ଆଉ ରାଜରାସ୍ତାରେ ଆମେ ଏଇଭଳି ସବୁବେଳେ ଓହ୍ଲେଇବୁ। କାର୍ଯ୍ୟ କଲମ ଛାଡ଼ ଆନ୍ଦୋଳନ ହେବ, ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ। ଯଦି ଆମର ପୂରଣ ନ ହେଉଛି, ସରକାର ଯଦି ଆମ କଥା ନ ମାନୁଛନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ମୁଁ ଶ୍ରୀ ଶ୍ୟାମସୁନ୍ଦର ନାୟକ, ମୁଁ ସେକ୍ସନ ଅଫିସର ମାଲକାନଗିରି ତହସିଲ, ରାଜ୍ୟ ଅମଲା ସଂଘର ଜିଲ୍ଲା ସଭାପତି ଏବଂ ରାଜ୍ୟ ମିଳିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ମୁଁ ହେଉଛି ଆବାହକ। ଆଜିର ଯେଉଁ ଯେ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କର ନିଷ୍ପତ୍ତି କ୍ରମେ ଆଜି ଆମର ଥିଲା ଆମର ଗୋଟିଏ ମାତ୍ର ଦାବି, 9300 ମୂଳ ଦରମା ସହିତ 4200 ଗ୍ରେଡ୍ ପେ ଲେବୁଲ୍ 9ର ଦରମା ପ୍ରଦାନ କରିବା ପାଇଁ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିବାର ଆଜି ହେଉଛି କାର୍ଯ୍ୟକ୍ରମ ଥିଲା। ଆପଣମାନେ ଦେଖୁଛନ୍ତି, ଏ ବିଶାଳ ରାଲିରେ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ 400ରୁ 500 ଅମଲା ଆଜି ଗୋଟେ ରାଜରାସ୍ତାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେବ, ଆମେ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେବୁ। ଏଇଟା ବଜେଟ୍ ଶପଥ ନେଇଛୁ ଆମେ ସମସ୍ତେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।